ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଓବିସିଟି ବା ମୋଟାପା ପାଇଁ ଯୋଗ ଅଭ୍ୟାସ କରୁଛେ। ମୋ ସହ ଅଛନ୍ତି ମଧୁସ୍ମିତା। ଆଜି ଆମେ ଅଭ୍ୟାସ କରିବା ବୋଟିଂ, ନୌକା ସଞ୍ଚାଳନ। ବୋଟ୍ ପୋଜ୍ ଅଲଗା, ବୋଟିଂ ଅଲଗା। ମଧୁସ୍ମିତା, ଆମେ ଗୋଡ଼କୁ ସିଧା କରିଦେବା, ବେସ୍ ପୋଜିସନ୍ ନେଇଯିବା। ନୌକା ଯେମିତି ଚଲାନ୍ତି ନଦୀରେ, ସେମିତି ଆମେ ମୁଠା କରିକିରି ହାତକୁ ଆଣିକିରି ଆଣ୍ଠୁ ପାଖରେ ରଖିବା। ଭିତରକୁ ପବନ ନେଇକି ପଛକୁ ଯିବା ଆଉ ହାତକୁ ପୁରା ସିଧା କରିବା, ଉପରକୁ ଉଠାଇବା, ପୁଣି ଛାଡ଼ିକିରି ସାମ୍ନାକୁ ଝୁଙ୍କିବା, ପୁଣି ଧୀରେ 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 ନେଇକିରି ପଛକୁ ଯିବା ପବନ, ପୁଣି ଛାଡ଼ିକି ଅଣ୍ଟାଠୁ ବଙ୍କା କରିକି ସାମ୍ନାକୁ ଆସିବା। ଏଥିରେ ଆଣ୍ଠୁ ଗୋଡ଼ ସିଧା ରହିଥିବ। ଏମିତି କରି ଆମେ ପୁଣି ସେଇଭଳିଆ 5 ଥର କରିବା। ଯଦି ଆପଣଙ୍କ ପାଖରେ ବହୁତ ସମୟ ଅଛି, ଆପଣ 10 ଥର ବି କରିପାରନ୍ତି, ବହୁତ ବଢ଼ିଆ। 5 ଥର କରିସାରିଲା ପରେ ପୁଣି ଆମେ ରିଭର୍ସ କରିବା, ଓଲଟା କରିବା। ଓଲଟା କଲା ବେଳକୁ ଆମେ ହାତ ଆଣିକିରି ଆଣ୍ଠୁଟି ରଖିବା, ପବନ ଛାଡ଼ିକିରି ବାହାରକୁ ଉପରକୁ ଉଠିଲା ବେଳକୁ ପୁଣି ନେବା, ପଛକୁ ଆସିବା, ପୁଣି ଛାଡ଼ିକିରି ସାମ୍ନାକୁ ଯିବା, ନେଇକିରି ଆସିବା। ପୁରା ପେଟ ଆଉ ଜଙ୍ଘ, ମସଲ୍ସ, କାଫ୍ ମସଲ୍ସ, ପାଦ ସବୁଥିରେ ଆପଣଙ୍କ ପ୍ରଭାବ ପଡ଼ୁଛି। ଯେଉଁ ଫ୍ୟାଟ୍ ସବୁ ଷ୍ଟୋର୍ ହେଇକି ଅଛି, ତା ପୁରା ଧୀରେ ଧୀରେ ଆପଣଙ୍କର ଏଠୁ ସେ ହଜମ କରିଦେବ, ତାକୁ ବର୍ନ କରିବ, ଫ୍ୟାଟ୍ ରିଡ୍ୟୁସ୍ କରିଦେବ। ଆମର ପବନ ମୁକ୍ତାସନ ସିରିଜର ଦ୍ୱିତୀୟ ଭାଗରେ ଏଇ ବୋଟିଂ ବା ନୌକା ସଞ୍ଚାଳନ ଯାଏ। ପବନ ମୁକ୍ତାସନ ସିରିଜ ମାନେ ପବନ ରିଲିଜ୍ ବି କରିଦେବ ହେଇପାରିବ। ଆପଣ ଯେଉଁ ଗଣ୍ଠି ବାତ ହୁଏ, ମୋଟା ପାଇଁ ତ ଅଭ୍ୟାସ କରୁଛେ, ସେଥିରୁ ମଧ୍ୟ ବି ଉପଶମ ମିଳିବ ଏ ବୋଟିଂ ଦ୍ୱାରା। ରିଲାକ୍ସ ହେଇଯିବା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଚକି ପେଶିବା। ଆପଣ ଜାଣନ୍ତି ଆମେ କେମିତି ଚକି ପେଶୁଛେ ଆମ ଘରେ ଯେଉଁ, ସେମିତି ଚକି ପେଶିବା। ଆମେ ଦୁଇ ଗୋଡ଼ ଅଲଗା କରିଦେବା, ବ୍ୟବଧାନ ରଖିବା, ଟିକେ ଅଧିକା ଫର୍ଚେଇକି ରଖିବା, ହେଲା। ଆଉ ଦୁଇ ହାତ ଆଣିକି ସାମ୍ନାରେ ରଖିବା, ମେରୁଦଣ୍ଡ ହାଡ଼ ସିଧା ରହିଥିବ, ପଛକୁ ଟିକେ ଝୁଙ୍କିବା, ଟିକେ ବଡ଼ ପଛ ନେବା। ଏଇଠି ଆମେ 3 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। 3 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ସରିଲା ପରେ ଆମେ କ'ଣ କରିବା ନା ଛାଡ଼ିକିରି ପବନକୁ ସାମ୍ନାକୁ ଗୋଟେ ବଡ଼ ସର୍କଲ୍ ବା ଗୋଟେ ବଡ଼ ରାଉଣ୍ଡ ତିଆରି କରିବା। ଛାଡ଼ିକି ଆସନ୍ତୁ ଡାହାଣ ପଟକୁ, ତାପରେ ନେଇକିରି ପୁଣି ଆସିକି ପୁଣି ମଝିରେ ଅଟକିବା। ପୁଣି ଏଠି ପୁଣି ଆଉ ଥରେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା 3 ଥର, ତାପରେ ପୁଣି ଏଠୁ ଛାଡ଼ିକିରି ଯିବା ଡାହାଣକୁ। ଏମିତି ଗୋଟେ ସର୍କଲ୍, ବିରାଟ ସର୍କଲ୍, ଯେତେ ବଡ଼ ସର୍କଲ୍ ହେଇପାରିବ ସେ ଚେଷ୍ଟା କରିବା। ଏମିତି 5 ଥର ଆପଣ ଅଭ୍ୟାସ କରନ୍ତୁ। ଆପଣ ଦେଖନ୍ତୁ ଏଇ ଯେଉଁ ରହୁଛି ଗ୍ରାଇଣ୍ଡିଙ୍ଗ, ଆପଣ ଦେଖିବେ ଏଥିରେ ପୁରା ଯେଉଁ ହିପ୍ ଜଏଣ୍ଟ ଅଛି, ଯେଉଁ ମସଲ୍ସ ପୁରା ଏଥିରେ ପେଶି ହେଇଯାଉଛି। 5 ଥର କରିସାରିଲା ପରେ ଆମେ ଟିକେ ରିଲାକ୍ସ ହେବା। ଯେତେବେଳେ ରିଲାକ୍ସ ହେବା, ହାତକୁ ରିଲିଜ୍ କରି ପଛପଟେ ରଖିକି ରିଲାକ୍ସ ହେଇଯିବା। ଏଇ ଯେଉଁ ଅଭ୍ୟାସ ଦ୍ୱାରା କ'ଣ ହେଉଛି ନା ଆମ ଏଇ ଯେଉଁ ବୋନ୍ଟା ଅଛି ଫ୍ଲେକ୍ସିବୁଲ୍ ହେଲେ, ଷ୍ଟ୍ରଙ୍ଗ ହେଲେ, ଯେତେବେଳେ, କାରଣ ସ୍ତ୍ରୀ ଲୋକମାନେ ହିଁ ଗର୍ଭଧାରଣ କରୁଛନ୍ତି, ପୁରୁଷର ସେ ଶକ୍ତି ନାହିଁ। ତେଣୁ ଯେତେବେଳେ ଛୁଆଟି ବାହାରିବ, ଯେତେବେଳେ ଫ୍ଲେକ୍ସିବୁଲ୍ ଷ୍ଟ୍ରଙ୍ଗ ରହିଥିବ, ସେ ଇଜିଲି ନ୍ୟାଚୁରାଲ୍ ପ୍ରାକୃତିକ ଉପାୟରେ ପ୍ରସବ ହେବ। ତାହେଲେ ଆମେ କରିଛେ କ୍ଲକ୍ ୱାଇଜ୍ ରିଭର୍ସ କରିବା, ହେଲା। ମଧୁସ୍ମିତା ପୁଣି ଜାରି ରଖ, ସେମିତି ପଛକୁ ଧରି ରଖିବ, 3 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା, ପୁଣି ଛାଡ଼ିକିରି ବାଁ ପଟକୁ ନେଇକି ଆସିବା। ଆପଣ ଜାଣିଛନ୍ତି ଗୋଟେ ବେଲି ଡ୍ୟାନ୍ସ ଅଛି। ଆମର ବେଲି ଡ୍ୟାନ୍ସ କେଉଁଠୁ? ମିଶରରୁ ଆସିଛି। ମିଶରରେ ବେଲି ଡ୍ୟାନ୍ସ ଆପଣ ଦେଖିବେ ପୁରା ସେମାନେ ଅଣ୍ଟାରେ ହିଁ ଫୋକସ୍ କରିଥାନ୍ତି ବେଲି ଡ୍ୟାନ୍ସ। ସେ ମିଶରରେ କ'ଣ ହେଉଛି ନା ମା ପ୍ରତି ଝିଅକୁ ବେଲି ଡ୍ୟାନ୍ସ ଶିଖାଏ ଟ୍ରାଡ଼ିସନାଲ୍ ଅନୁସାରେ। ସେଟା କ'ଣ ପାଇଁ ନା ଯେତେବେଳେ ବେଲି ଡ୍ୟାନ୍ସଟା କରାଯାଇଥାଏ, ଏଇ ପୁରା ବେଲି ବା ପେଟରୁ ଚର୍ବି କମାଇବା ପାଇଁ ନୁହେଁ, ପ୍ଲସ୍ ସେଇ ଯେଉଁ ଆମର ଯେଉଁ ସହଜ ପ୍ରସବ ହେବା ପାଇଁ ବି ବେଲି ଡ୍ୟାନ୍ସଟା ବି ସହଜ କରିଥାଏ। ତେଣୁ ମନେ ରଖିଥାନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ ହେଉଛି ଫ୍ୟାଟ୍ ରିଡ୍ୟୁସ୍ ତ କରିବ, କିନ୍ତୁ ତା ସହିତ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ସ୍ପେଶାଲ ଆଉ ପୁରା ସ୍ୱତନ୍ତ୍ର ଆସନ, ଯେଉଁଟାକି ସମସ୍ତେ କଲେ ଆପଣଙ୍କର ବହୁତ ବେନିଫିଟ୍ ହେଇପାରିବ। 5 ଥର କରିସାରିଲା ପରେ ପୁଣି ଆମେ ରିଲାକ୍ସ ହେଇଯିବା। ଯେତେବେଳେ ରିଲାକ୍ସ ହେବା, ନିଶ୍ୱାସ ପ୍ରଶ୍ୱାସ ଗତିକି ଆପଣ ଦେଖିବା। ଯଦି ବେଶୀ ଥକି ଯାଇଥାନ୍ତି, ଆଖି ବନ୍ଦ କରିକି ବି ଆପଣ ନିଶ୍ୱାସ ପ୍ରଶ୍ୱାସ ଗତିକି ଦେଖିବେ ବା ଆପଣ ମନଟାକୁ ପୁରା ଶରୀରରେ ଖେଳେଇଦେବେ। ଯେତେବେଳେ ମନଟାକୁ ପୁରା ଶରୀରରେ ଖେଳେଇଦେବେ, ଚେତନା ଶକ୍ତି, ପ୍ରାଣଶକ୍ତି ପୁରା ଶରୀରକୁ ଚାରିଆଡ଼େ ପ୍ରସାରିତ ହେଇଯିବ, ସଞ୍ଚାଳିତ ହେଇଯିବ। ତାହେଲେ ଆମର ପ୍ରାଣଶକ୍ତି, ଜୀବନ ଶକ୍ତି ପୁରା ଶରୀରରେ ଚାର୍ଜ ହେଇଯିବ। ତେଣୁ ଆମର ପାରାଲାଇସିସ୍ ବି ହେବ ନାହିଁ। ଆମର ଯେଉଁ ହାତ ଗୋଡ଼ ରହିଯାଏ, ଅଟକିଯାଏ, କାରଣ ପ୍ରାଣଶକ୍ତି ଅଭାବ ହେଲେ ଯେକୌଣସି ଅଂଶକୁ ସେଇଟା ପାରାଲିସିସ୍ ହେଇଯାଏ। ତେଣୁ ଆମେ ଯଦି ବସିକି ବି ଖାଲି ଚିନ୍ତା କରିକି ମନଟାକୁ ପୁରା ଶରୀରରେ ବୁଲେଇବା, ତାହେଲେ ପ୍ରାଣଶକ୍ତି ବି ଜାଗ୍ରତ ହେଇଯିବ ସବୁ ପୁରା ଶରୀରରେ।
ଆମେ ବର୍ତ୍ତମାନ ଗତ୍ୟାତ୍ମକ ମେରୁ ବକ୍ରାସନ କରିବା। ସେମିତି ଗୋଡ଼ ପୋଜିସନ୍ ଥିବ, ହାତ କାନ୍ଧ ଲେବୁଲରେ ପାରାଲାଲ କରି ରଖିବା, ସମାନ୍ତରାଳ କରି ରଖିବା। ଛାଡ଼ିକିରି ବାହାରକୁ ପବନ ଆମେ ଗୋଟେ ସାଇଡ଼୍କି ଯିବା। ଯେତେବେଳେ ଯିବା ଆମେ ପାଦକୁ ଧରିବା, ହାତଟାକୁ ପୁରା ଅନେଇବା, ପାପୁଲିକି ଅନେଇବା, ପୁରା ଛାତିଟାକୁ ଖୋଲିକିରି ପୁରା ପାପୁଲିକି ଅନେଇବା। ପୁଣି ନେଇକି ଆସିବା ପବନକୁ ମଝିକି, ପୁଣି ଛାଡ଼ିକି ଯିବା। କଣ୍ଟିନ୍ୟୁଅସଲି, ମାନେ ଅଭ୍ୟାସ ସହିତ ଆସନ ସହିତ ନିଶ୍ୱାସ ପ୍ରଶ୍ୱାସ କଣ୍ଟିନ୍ୟୁଅସଲି ଆପଣ ଅଭ୍ୟାସ କରିବେ। ଲାଷ୍ଟରେ ଆମେ ଧରିକି ରଖିବା ବାମପଟ ସାଇଡ଼୍ରେ। ଦେଖନ୍ତୁ, ପାତଞ୍ଜଳି ଯିଏ ଆମେ ପିତୃ ବୋଲିକି କହନ୍ତି ଯୋଗର, ସିଏ କହନ୍ତି ସ୍ଥିରମ ସୁଖମ ଆସନ, ମାନେ ସ୍ଥିର ସୁଖ ହେଉଛି ଆସନ। ମାନେ କେତେ ଫ୍ଲେକ୍ସିବୁଲ୍ ଆପଣ ସେଇଟା ନୁହେଁ, କେଉଁ ଆସନଟାକୁ କେତେ ସ୍ଥିରରେ ସୁଖରେ ଆରାମରେ କରୁଛନ୍ତି ସେଇଟା ହେଉଛି ଆସନ। ଆମେ ପୁଣି ଯିବା ଆର ପଟକୁ। ତେଣୁ ସେଇ ଅନୁସାରେ ଆପଣ କେବେ ଆପଣ ଯଦି ଆସନ କଲାବେଳକୁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ପେନ୍ କରୁଛନ୍ତି, ତାହେଲେ ଆପଣ ବେଶୀ ପ୍ରେସର ଦେଇ କରିବେନି। ଆରାମରେ ଧୀରେ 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 ପ୍ରତିଦିନ ଯେମିତି ଆମେ ଅଭ୍ୟାସ କଲେ, ଆମର ଯେମିତି ପିଲାଦିନେ ଛୋଟିଆଟେ ଥିଲେ ପଡ଼ିଯାଉଥିଲେ, ପୁଣି ଆମେ ଚାଲିବାଟା ଶିଖିଲେ, ସେମିତି ଆମେ ଧୀରେ ଧୀରେ ଅଭ୍ୟାସ କଲେ ଆମେ ଆମର ପରଫେକ୍ଟ ଆସିପାରିବ ଆସନ ଉପରେ। ଆସନ୍ତୁ ହେରି, ରିଲାକ୍ସ ହେଇଯିବା, ଆଖି ବନ୍ଦ କରିଦେବା, ପୁଣି ମନକୁ ପୁରା ଶରୀରରେ ବୁଲେଇଦେବା, ପାଦଠାରୁ ପୁରା ମୁଣ୍ଡ ପର୍ଯ୍ୟନ୍ତ। ଶେଷ ଆସନ ଆମେ କରିବା କାଠ କାଟିବା ଆସନ, ଉଡ୍ କଟିଂ। ଆମେ ବସିଯିବା ଠୁଙ୍କା ହେଇକିରି, ପାଦକୁ ଆସିକି ବସିଯିବା, ଯେମିତି ଆମେ ଏମିତି ବସିଯିବା, ହେଲା ତ। ତାପରେ ଦୁଇ ହାତ ଛନ୍ଦିବା, ସିଧା ବସିବା। ଦେଖନ୍ତୁ, ଭିତରୁ ପବନ ନେଇକିରି ପବନ ଛାଡ଼ିକିରି, ପବନ ନେଇକିରି ପବନ ଛାଡ଼ିକିରି, ପବନ ନେଇକିରି ପବନ ଛାଡ଼ିକିରି, ପବନ ନେଇକିରି ପବନ ଛାଡ଼ିକିରି ଅଭ୍ୟାସ କର ମଧୁସ୍ମିତା। ତେଣୁ ଏମିତି ଆମେ ଆପଣ ସମୟ ଅନୁସାରେ ଆପଣ 10 ଥର କରିପାରନ୍ତି, 20 ଥର କରିପାରନ୍ତି, ଯେତିକି ଥର ସମୟ ଅଛି ସେତିକି ଥର କରିକିରି ତାପରେ ଆପଣ ଆରାମରେ ଆସି ବସିଯିବା। ମୋଟାପାର ସମସ୍ତ ଅଭ୍ୟାସ ଆମେ ଶେଷ କରିସାରିଛେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ରୋଗ ପାଇଁ ଯୋଗ ଅଭ୍ୟାସ ସହିତ ଦେଖାହେବ। ରହୁଛି, ନମସ୍କାର।